ଅଭିନେତା ସୁଶାନ୍ତ ସିଂ ମାମଲାର ସତ୍ୟ ଉନ୍ମୋଚନ ପାଇଁ ମୁମ୍ବାଇ ପହଞ୍ଚିଲା ସିବିଆଇର ସ୍ୱତନ୍ତ୍ର ଟିମ୍। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ 2 ମାସ ଧରି ମୁମ୍ବାଇ ପୋଲିସଠାରୁ ତଦନ୍ତ ସମ୍ପର୍କିତ ସମସ୍ତ ଦସ୍ତାବିଜ ପାଇବା ଯାଏଁ ଚାଲିବ ଇନଭେଷ୍ଟିଗେସନ। ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ। ଦିଲ୍ଲୀରେ ମନ୍ଦିର ଟ୍ରଷ୍ଟ ସଦସ୍ୟଙ୍କ ବୈଠକ। 36ରୁ 40 ମାସ ଭିତରେ କାମ ସାରିବାକୁ ଲକ୍ଷ୍ୟ। ସେପଟେ ଶେଷ ହେଲା ମାଟି ପରୀକ୍ଷା। ଡେଞ୍ଜର ଅଗଷ୍ଟରେ ଖୋର୍ଦ୍ଧା ସ୍ଥିତି ଅସମ୍ଭାଳ। ଦିନକରେ ଜିଲ୍ଲାରେ ରେକର୍ଡ ସଂଖ୍ୟକ 524 ପଜିଟିଭ ଚିହ୍ନଟ। 10,000 ପାର ଆକ୍ରାନ୍ତଙ୍କ ସଂଖ୍ୟା। ମୃତ୍ୟୁରେ ମଧ୍ୟ ହାଫ୍ ସେଞ୍ଚୁରୀ। ଏଣେ ରାଜଧାନୀରେ ଦ୍ରୁତ ସଂକ୍ରମଣକୁ ନେଇ ଚିନ୍ତାରେ ପ୍ରଶାସନ। ମାଲକାନଗିରିରେ କରୋନା ବେଳର କରୁଣ କାହାଣୀ। ସଂକ୍ରମଣ ବ୍ୟାପିବା ଭୟରେ ପିପିଇ କିଟ୍ ପିନ୍ଧି ସ୍ୱାମୀଙ୍କୁ ମୁଖାଗ୍ନି ଦେଲେ ସ୍ତ୍ରୀ। ମାନ୍ଦାପାଲି ଗାଁର ଦୃଶ୍ୟକୁ ନେଇ ଚାରିଆଡ଼େ ଚର୍ଚ୍ଚା। ରାଜ୍ୟରେ ଦାଉ ସାଧୁଛି ଲଘୁଚାପ ବର୍ଷା। 15 ଜିଲ୍ଲାରେ ହାରାହାରି 50 ମିଲିମିଟରରୁ ଅଧିକ ବର୍ଷା। ନିଶ୍ଚିନ୍ତ କୋଇଲିରେ ସର୍ବାଧିକ 350, ମୟୂରଭଞ୍ଜରେ ଭାସିଗଲେ 2 ଜଣ। 23ରୁ ପୁଣି ଏକ ଲଘୁଚାପର ସମ୍ଭାବନା। ସରକାର ତତ୍ପର। ଲୁଟ୍ର ଅଭିନବ ଫଣ୍ଡା। ଅନୁଗୁଳ ଠିକାଦାରଙ୍କୁ ସୁନ୍ଦରୀ ଯୁବତୀ ଲୋଭ ଦେଖାଇ ଭୁବନେଶ୍ୱର ଡାକିଲେ। ଘରେ ବନ୍ଦ କରି ମାଡ଼ ମାରି ସର୍ବସ୍ୱ ଲୁଟି ନେଲେ। ପୋଲିସରେ ଅଭିଯୋଗ ପରେ 2 ଦୁର୍ବୃତ୍ତ ଗିରଫ, 3 ଫେରାର। ଏବଂ ଅବସର ପରେ ଧୋନିଙ୍କ ଅବଦାନକୁ ପ୍ରଶଂସା କରି ପ୍ରଧାନମନ୍ତ୍ରୀ ମୋଦିଙ୍କ ଭାବପ୍ରବଣ ଚିଠି। କହିଲେ ନୂଆ ଭାରତର ପ୍ରକୃତ ପ୍ରତିଛବି। କୃତଜ୍ଞତା ଜଣାଇଲେ ମାହି।